ନମସ୍କାର, କିଡୋଜ ଲର୍ଣ୍ଣିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟାଶା, ଆଉ ଏଇ ଭିଡ଼ିଓରେ ଆମେମାନେ ଓଡ଼ିଆ ହସଖେଳ ବହି ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିରୁ ଆମେମାନେ ପାଠ 23 କାଞ୍ଚନର ପାଞ୍ଚ କଥା ପଢ଼ିବା। ଆଚ୍ଛା ପିଲାମାନେ, ଆମେମାନେ ଯୋଉଠି ରୁହନ୍ତି ବେଳେବେଳେ ସେଇଠି କିଛିଟା ରୋଗ ବ୍ୟାପିଯାଏ। ତାହେଲେ ଆମକୁ ରୋଗରେ ନ ପଡ଼ିବା ପାଇଁ ଆମେମାନେ ଆମମାନଙ୍କୁ ଆମ ଘର ପାଖ ଯୋଉ ଘାସ ବୁଦା ଥାଏ ତାକୁ ଆମକୁ ଚାଞ୍ଚି ପକାଇବା ଉଚିତ। ଆଉ ଯୋଉ କଞ୍ଚା ଫଳ ଓ ପରିବା ମିଳେ ତାକୁ ବି ଆମକୁ ବହୁତ ସାରା କଞ୍ଚା ଫଳ ଓ ପରିବା ଖାଇବା ଉଚିତ। ଖାଇଲେ ଆମ ଦେହ ଭଲ ରୁହେ। ଆଉ ବେଳେ ବେଳେ କିଛି କିଛି ଛୁଆ ଥାନ୍ତି, ସେମାନେ ଖାଇବା ପୂର୍ବରୁ ହାତ ଧୋଇ ନଥିବେ, ଖାଇଦେବେ। ତ ସେତେବେଳେ କଣ ହୁଏ ନା ବେଳେ ବେଳେ ଆମ ଦେହ ଖରାପ ହେଇଯାଏ। ତାହେଲେ ଆମମାନଙ୍କୁ ଆମ ହାତ ଧୋଇକି ଖାଇବା ଉଚିତ। ତେବେ ଏହି ସବୁ ବିଷୟରେ ଏଇ ଗପରେ ଦେଇଛି। ତ ଆମେ ଏବେ ଆମେ ଚାଲ ଏଇ କାହାଣୀକୁ ପଢିବା। କାଞ୍ଚନର ପାଞ୍ଚ କଥା। ଦିନକର କଥା, ପାଠ ପଢି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବା ଉପାୟ ପାଞ୍ଚୁଥିଲେ। ତାପରେ ଦେଖିବା, ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା, ଖାଲ ଜାଗା ଓ ନାଳରେ ଔଷଧ ସିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। ସଭିଏଁ କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ଠିକ ଅଛି। ତ ଏବେ ଆମେ ଚାଲ କାହାଣୀଟିକୁ ବୁଝିଯିବା। ତ କାଞ୍ଚନ ଏକ ଆମରି ଭଳିଆ ପିଲାଟିଏ। ତ ସିଏ ଦିନେ ତା ବିଦ୍ୟାଳୟରୁ ଫେରିଲା ବେଳେ ସେ ଦେଖିଲା କି ସରପଞ୍ଚ ଯିଏ ଥିଲେ ବାଞ୍ଛାନିଧି ମଉସା, ସେ କିଛି କହୁଥିଲେ। କାଞ୍ଚନର କାକା ଯିଏ ହେଲେ ପଞ୍ଚାନନ ବାବୁ, ସେ ତାକୁ ଡାକିଲେ କି ଆଉ ସେ କହିଲେ କି ଆଖପାଖ ଯୋଉ 5-10ଟି ଗାଁରେ ମ୍ୟାଲେରିଆ ଆଉ ଝାଡ଼ା ରୋଗ ଲାଗିଥିଲା। ତାହେଲେ ସିଏ ରୋଗରେ ପଡ଼ି ଲୋକମାନେ ବହୁତ କଷ୍ଟ ସହୁଥିଲେ। ତ ସଭିଏଁ ମିଶି ରୋଗ ନହେବା ଉପାୟ ଭାବୁଥିଲେ। ତେବେ ପଞ୍ଚାନନ କାକା ନା ସରି ବାଞ୍ଛା ମଉସା ଯିଏ ଥିଲେ ସରପଞ୍ଚ, ସିଏ ପଚାରିଲେ, ବହିରେ ରୋଗ ନହେବା ଉପାୟ କଣ ଅଛି? କାଞ୍ଚନ ହାତ ଯୋଡ଼ି ଏମିତି କହିଲା କି ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା, ସବୁଦିନ କିଛି କଞ୍ଚା ଫଳ ଓ ପରିବା ଖାଇବା, ପାଣି ଫୁଟାଇ ଛାଣିବା, ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା, ନାଳରେ ଓ ଖାଲ ଜାଗାରେ ଔଷଧ ସିଞ୍ଚିବା। ଏଇ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। କାଞ୍ଚନର ପାଞ୍ଚ କଥା ଶୁଣି ସବୁ ଲୋକ ବହୁତ ଖୁସି ହେଲେ। ସଭିଏଁ କହିଲେ, ସାବାସ କାଞ୍ଚନ, ଆମେମାନେ କାଞ୍ଚନର ପାଞ୍ଚ କଥା ମାନିବା। ଠିକ ଅଛି। ତ ଏହା ହେଲା ସେ କାହାଣୀ କାଞ୍ଚନର ପାଞ୍ଚ କଥା। ଏବେ ମୁଁ ଆପଣମାନଙ୍କୁ କିଛିଟା ମୌଖିକ ପ୍ରଶ୍ନ ପଚାରୁଛି।
ତ ହଁ, ସେହି ଅଞ୍ଚଳର ସରପଞ୍ଚ କିଏ ଥିଲେ ନା ସେହି ଅଞ୍ଚଳର ସରପଞ୍ଚ ବାଞ୍ଛାନିଧି ମଉସା ଥିଲେ। ତ କାଞ୍ଚନର କାକାଙ୍କ ନାମ କଣ? କାଞ୍ଚନର କାକାଙ୍କ ନାମ ହେଲା ପଞ୍ଚାନନ ବାବୁ। ଆଖପାଖ 5-10ଟି ଗାଁରେ କେଉଁ କେଉଁ ରୋଗ ଲାଗିଥିଲା? ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। କାଞ୍ଚନ ବହିରେ ରୋଗ ନ ହେବା ଉପାୟ କଣ କଣ ଦେଇଥିଲା? ବହିରେ ରୋଗ ନ ହେବା ଉପାୟ ଏହା ଦେଇଥିଲା କି ଆମମାନଙ୍କୁ ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା ଉଚିତ, ଖାଲ ଜାଗା ଓ ନାଳରେ ଔଷଧ ସିଞ୍ଚିବା ଉଚିତ, ପାଣି ଫୁଟାଇ ତାକୁ ଛାଣିକି ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା ଉଚିତ, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା ଉଚିତ। ଏ 5 କଥା ମାନିଲେ ଆମେମାନେ ରୋଗରୁ ବଞ୍ଚିବା। ତ ସଭିଏଁ କାଞ୍ଚନର କଥା ଶୁଣିକି ବହୁତ ଖୁସି ହେଲେ। ସେମାନେ କଣ କହିଲେ? କାଞ୍ଚନର କଥା ଶୁଣି ସଭିଏଁ ଖୁସି ହେଲେ। ସେମାନେ କହିଲେ, ସାବାସ କାଞ୍ଚନ, ଆମେମାନେ କାଞ୍ଚନର 5 କଥା ମାନିବା। ଠିକ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟା ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଯଦି ୟାର ଅଭ୍ୟାସ ବି ଦରକାର, ଆପଣମାନେ ମୋତେ କମେଣ୍ଟରେ ଜଣେଇ ପାରିବେ। ତ ଦେଖା ହବ ନେକ୍ସଟ ଭିଡିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।